ହଁ ଭାଇ।
ତୁ ମାଛ ଧରତେ ଆଇଛୁ ନା ଡିଆଁ ପାଲ କରତେ ଆଇଛୁ?
ବେ ହଁ, ତହେ ସତ କଥା। ଏ ଭାଇ, ମାଛ ଧରତେ ଆଇ ଜାଣୁ। ଏ ଭାଇ, ଏ ମାନେ ପାଗ ଦେଖିଲେ ନା ମତେ ଗୀତ ଗାଇତେ ଇଚ୍ଛା ହେଲାନୁ, ମୁଁ ସେଇ ଯୋଗୁଁ ଗାଇଦେନି ଆଉ।
ତୋତେ କିଛି ହଉନି କି?
ଏ ନା ଭାଇ, କିଛି ହବ ନାହିଁ ଯେ, ଏ ଟିକେ ଫୁଟକା ହେଇଛି ଜାଣୁ, ଟିକେ ଛିପ ମାରିଦେ। ବାବା, ସିଏ ଦରକାର ଛିପ, ତୁ ଦରକାର ଛିପ କାଢୁଛୁ ନା, ମୋ ଗୁଡ ଉଦା କରିଦେବୁ ନା।
ଉଦା ହବନି ଜମାରୁ।
ଏ ଶୁଣ, ଜାଲ ଦେ, ଜାଲ ଦେ। ବେ ଭାଇ, ଏ ବେଟା କୁଡ଼ିକି ନେଇଛୁ ନା?
ବେ ନା ବେ।
ଆଉ?
ବେ ସେ ପୁରାର ପୁରା ହେଇଥିଲା କି ନି?
ପୁରାର ପୁରା ହେଇଥିଲା?
ହଁ।
ଇଏ ଜାଲ ହେଇଛି କିସ?
କିସ ହେଇଛି କି?
ଚା ତ ଚା। ଇୟରକା ମୂଷା କାଟି ଦେଇଛି, ଦେଖ ଦେଖ, ମୂଷା କାଟି ଦେଇଛି, ଦେଖ ଦେଖ।
ବେଟା ମଉସା ନେବେ, ମୂଷା, ମୂଷା।
ମୂଷା?
ହଁ।
ହଉ, ସେଇ ଏକା କଥା ଛାଡ଼। ଓ ଭାଇ, ତୁ ଗୋଟେ କାମ କର, ଇଏ ଜାଲର କିସ ଏଇଟା ମୁଁ ଜାଣେନି।
ବେ ଜାଲର ଫାସ ମୁଁ ଧରିଦେମି।
ଓ ଫାସ ନା?
ହଁ।
ଓ ଶୁଣ, ତୁ ଜାଲର ଫାସଟା ଧରିଦେ, ମୁଁ ଯାଉଛି ନଦୀରେ ପାଣି ହେଲା ନା ଦେଖି ଆସି ହେଲା। ଏ ଭାଇ, ଏ ବେ ନଦୀରେ ନା ଜୁଆର ଆସିନି।
କିସ କହିଲୁ?
ବେ ନଦୀରେ ଜୁଆର ଆସିନାହିଁ।
ଆସିନାହିଁ?
ନା।
ତୁ କହୁଛୁ ପରା ନଦୀରେ ଜୁଆର ଆସିଛି।
ବେ ରହ, ମୁଁ କହୁଛି ରହ। ବେ ଭାଇ, ନଦୀରେ ଜୁଆର ଆସିକି ଛାଡ଼ି।
ଛାଡ଼ି।
ଆଉ?
ପାଣି ପେଟ ହେଲେ ପୁଣି ଛାଡ଼ି।
ଆଉ ତୁ ଜାଣୁନୁ ହେଲା। ଏ ଭାଇ, ନଦୀରେ ତ ଜୁଆର ଛାଡ଼ି ଯାଇଛି, ଏବେ କଣ କରିବା କହିଲେ?
ଏବେ କଣ କରିବା, କଣ କରିବା?
ଏ ଭାଇ ବେ, ମୋର ନା ଗୋଟେ ଗୀତ ମନେ ପଡ଼ିଯାଇଛି।
କିସ ଗୀତ ବେ?
ଭାଇ, ମୁଁ ଗାଉଛି, ତୁ ପାଳି ଧ।
ହଉ, ତୁ ଗା, ଗା।
ଏ ଭାଇନା, ଆମେ ତ ଧୀବର ଜାତି, ଏ ଭାଇନା, ଆମେ ତ ଧୀବର ଜାତି। ଜାଲ ମାରି ମାଛ ଧରୁ ଆମେ ଦିନ ରାତି, ଜାଲ ମାରି ମାଛ ଧରୁ ଆମେ ଦିନ ରାତି। ଏ ଭାଇନା, ଆମେ ତ ଧୀବର ଜାତି। କୂଳରେ ଆମେ କରିଛୁ ଘର, ଖରା ବରଷାକୁ ନାହିଁ ଆମର ଡର। ସମୁଦ୍ର କୂଳରେ ଆମେ କରିଛୁ ଘର, ଖରା ବରଷାକୁ ନାହିଁ ଆମର ଡର। ଆସିଲେ ଝଡ଼ ବରଷା ପଶାଉ ଛାତି, ଭାଇରେ ପଶାଉ ଛାତି। ଏ ଭାଇନା, ଆମେ ତ ଧୀବର ଜାତି। ଏ ଭାଇ, ଏ ବେ ଦୌଡ଼ିଏ, ଦୌଡ଼ିଏ, ଦୌଡ଼ିଏ। ବେ ତୁ ଭୁସି ଦେବୁ ନା
ବେ ଦୌଡ଼ି ଆଜି ଗଲୁ ଯେ।
ବେ ରହ, ନଦୀର ଜୁଆର ଆସିଛି, ତୋତେ କହିମି ବୋଲି ଡାକୁଥିନି। ହଁ।
ସେଇଟା
ଭୁସି ଦେବା ଦରକାର ହଉଛି। ଏ ଭାଇ, ନଦୀର ଜୁଆର ଆସିଛି ଜାଣୁ, ତୁ ଜାଲ ଫାସ ଧରି ଦେଇଛୁ?
ଧରି ନାଇଁ, ଅଛି ଆହୁରି।
ଆହୁରି ଅଛି?
ହଁ।
ହଉ, ଠିକ ଅଛି, ତୁ ଫାସ ଧରିଦେ, ମୁଁ ଯାଉଛି ଶୁଳାଟା ମାରିଦେବି।
ହଉ, ଯା, ଯା,
ହଁ, ହଁ। ଏ ଭାଇ, ଏ ଭାଇ, ଏ ନଦୀରେ ନା ଭୀଷଣ ସୁଅ, ମୁଁ ଏକା ଶୁଳା ମାରିପାରିବି ନାହିଁ। ତୁମେ ଆସ, ଦୁହେଁ ମିଶି ଶୁଳା ମାରିବା ଆଉ।
ଧ, ଧ, ମୁଁ ଯାଉଛି। ଦେଖିସ ମାଲୁ?
ବେ ଭାଇ, ତୁ ମତେ ସେଇ ନଦୀ ଭିତରେ ମାରି ଧରିଛୁ।
ବେ ମତେ ଜଳ ଭିତରେ ସୁବିଧା ଦେଖାଉଛି ବେ, ମୁଁ ତ ବୁଡୁକୁ ଶୁଳା ମାରି।
ମୋ ଗୁଡକୁ ଶୁଳା ମାରିବି।
ଆଉ?
ଶୁଳା ଦେଖ ତ କେତେ ସରୁଆ, ଆଉ ମୋ ଗୁଡ ଦେଖ ତ କେତେ ମୋଟା। ଆହା।
ବେ ମୁଁ ଧରିକି ଦେଖେ, ନହେଲେ ଜଣା ପଡିବନି।
ଧରିକି ଦେଖିବୁ? ହଁ।
ରହ।
ଆର କାହିଁକି ଯଦି ପଡିଯିବୁ ନହେଲେ। ଦେଖିଲୁ ଦେଖିଲୁ, ସେଇଟା ମୋଟା ନା ସେଇଟା ମୋଟା?
ଏଇଟା ହଉଛି ମୋଟା, ତୋ ଗୋଡ ସରୁଆ।
ତତେ କିସ କହିମି ଭାଇ? ହଉ ହଉ ହଉ, ଛାଡ, କିଛି କହିବିନି।
ବେ କିସ କହିବୁ?
ଚାଲ ଦେ, ଚାଲ ଦେ।
ହଉ ଦ ଦ। ବେ ମାଲୁ ବେ।
ଓ ଭାଇ।
ବେ ସେ ପିଣ୍ଡିଟା ଲଗା ତ।
ର ର ଭାଇ ର, ମୁଁ ଦେଖୁଛି ର। ଇଏ ଭାଇ, ଏ ବିଣ୍ଡି ଆଣିଥିଲି ନା, ପାଲ ପଡିକି ଉଦା ହେଇଛି।
କିସ? ସେ ବିଣ୍ଡା ଉଦା କରିବୁ ନା?
ବେ ର, ମୁଁ କହିସାରି ତାପରେ କହିବୁ।
ହଉ କହ କହ କହ।
ବେ ଏପଟ ନା ଟିକେ ଖାଲି ଗନ୍ଧେଇ ପଡି ଅଛି ଜାଣୁ।
ଅଛି?
ହଁ।
ହଁ, ଲଗା ତମେ ଲଗା ଲଗା।
ଚା ମୁଦା ମୁଣ୍ଡ ଚା।
ତତେ କୋଟି ଜୁଆରରେ ଗଞ୍ଜେ, ତତେ ରଖିଛନ୍ତି ସବୁ ଖଞ୍ଜେ। ଟାଣ ବରାବର ଟାଣ ଗଞ୍ଜାଇ, ଟାଣି ଦେ ଦମ ମାରିନେ। ଟାଣ ବରାବର ଟାଣ ଗଞ୍ଜାଇ, ଟାଣି ଦେ ଦମ ମାରିନେ। ତତେ କୋଟି ଜୁଆରରେ ଗଞ୍ଜେ, ତତେ ରଖିଛନ୍ତି ସବୁ ଖଞ୍ଜେ। ପ୍ରଥମରେ ବାନ୍ଧି ଦେଲି ମାନସ ପୟର, ସବୁ ମାଛ ପଡି ଯାଉ ଆମରି ଜାଲର। ଦ୍ୱିତୀୟରେ ବାନ୍ଧି ଦେଲି ଭୋଳା ମହେଶ୍ୱର, ମୁକୁଳି ବନରୁ ପ୍ରଭୁ ହଇଲେ ବାହାର। ଲଙ୍ଗଳା ହୋଇ ଶାଶୁଙ୍କୁ କଲେ ହରବର। ନାଚୁଥିଲେ ଥେଇ ଥେଇ। ଏ ମାଲୁ ବେ।
ହଁ ଭାଇ।
ବେ ଗଞ୍ଜା ଟାଣି ସାରିଲା ପରେ ନା ମୋ ମନକୁ ଗୋଟେ ଗୀତ ହେଇ ଜାଣୁ।
ବେ କିସ ଗୀତ ଭାଇ?
ଶୁଣିବୁ ନା?
ହଁ, ଟିକେ ଟିକେ।
ହସିବୁ ନା?
ନା ନା, ଖାଲି ହସିବି।
ନିଶା ନିଶା ରାତି ମୁଁ ମୋ ସାଥୀ ମୋ ସରିବନି ଆଜି ସାରା ରାତି ପାଟି ଚାଖଣା ଫାଖଣାରେ ଚିକେନ କଷା ବାକି ସୋଡା ସବୁ ଆଣି ଦେଇଛି ଖଟିଟା ହବା ବାକି।
ତୁ ଗୀତ ଛାଡ଼, ମୁଁ ଶୁଣିନି।
ବେ ମାଲୁ, ତୁ ଉଠ ଆଗେ, ମୁଁ ବଡ ଭାଇ, ମୁଁ ଆଗେ ଶୋଇବି ନା।
ଯା ଶଳା, ଏ ଭାଇ ଦ୍ୱାରା ଶୋଇ ହବନି। ଭାଇ ଶୋଇଲା, ଜାଲ ଶୋଇଲା, ମୁଁ କାହିଁକି ଚାହିଁବି? ମୁଁ ମଧ୍ୟ ଶୋଇବି।
ଏ ହଉଛି ରାତିର ଦ୍ୱିତୀୟ ପହର। ଜାଲୁ ମାଲୁ ନିଦ୍ରାରେ ଅଚେତନ। ମୁଁ ଏ ସୁଯୋଗରେ ସୁବର୍ଣ୍ଣର ଘଟକୁ ଭସାଇ ଦେବି।
ଆରେ ପୂର୍ବେ ତ ଲାଲ ପଶ୍ଚିମ ତ ଫାଲ ଫାଲ, ଜାଲ ଶୁଖିଲାରେ ପଡିଛି, ହେଲେ ମାଲୁ ଗଲା କୁଆଡେ? ଏ ମାଲୁ ବେ ମାଲୁ, ଏ ମାଲୁ ବେ ମାଲୁ, ବେ ମାଲୁ ବେ, ତୁ ମୁଳି ଯାଉଛୁ
ବେ ଭାଇ, ତୁ ମତେ ଡାକିଲୁ କି?
ନା ବେ, ମୁଁ ତ ଆମର ଡାକି ନାହିଁ ତ।
ଆଉ ତାହେଲେ ମତେ ଭୂତ ନା କିଏ ଡାକିଲା ବେ?
ବେ ହଁ।
ଇଏ ଭାଇ, ତୁ ତା ମୁଁ କହିବେ।
ବେ ରହ, ବେ ମୁଇଁ ଡାକି।
ତୁ ଡାକିଛୁ?
ହଁ।
ଆଉ ପଛଟା କହୁଛୁ ଯେ ବାବା କହୁଛୁ ମୁଁ ଡାକି ନାହିଁ। ଏ
ଏ ତା ମାଲୁ, ତୋତେ କେତେ ଆଡେ ଖୋଜି ଗାଡ଼ି ନା ମୁଁ।
କେତେବେଳେ ଖୋଜୁଛୁ କହୁନୁ?
ବେ ସେ ଗଲା ଧାନା ପୋଖରୀ ନା ନାମକା ପୋଖରୀ, ସେପଟେ ତ ଘାଟି ଗୋଟା ଗେନି ନା।
ହଁ, ଇଏ ଭାଇ, ତୁ ସେତେ ବାଟକୁ ଗଲୁ କେନେ? ବେ ଯା ବେ, ଜାଲ ପାଖରେ ଯେ କିଆ ଗଛଟା ହେଇଛି, ସେଇଠି ଦେଖିଲି ଛାଇ ପଡିଛି ଟିକେ, ସେଇଠି ମାନେ ସେଇଠି ଶୁଏନେ ଆଉ ମୋ ଭାଇ ଜାଣିପାରେ ନା କିସ।
ବେ ତୋତେ ଖୋଜତେ। ହଁ।
ତୁ ସେତେବେଳେ ଖୋଜୁଥିଲୁ କେନେ ଖାଲି ଖାଲି?
ବେ ମୁଁ ଡାକି ଡାକି ଆଇଲା ତ ଝିଣ୍ଟ୍ରି ବନି ତୋତେ।
ଝିଣ୍ଟ୍ରି ବୋଲୁ।
ହଁ।
ହଉ ବେ ଭାଇ, ବେ ନଦୀରୁ ତ ଜୁଆର ଛାଡିଛି।
ହଁ ବେ।
ବେ ଆମେ ଜାଲ ଯେ ମାରିଥିଲେ ଶୁଖିଲାରେ ପଡିଛି ବେ।
ବେ ହଁ।
ବେ ଭାଇ, ଜଲ୍ଦି ଜଲ୍ଦି ଜାଲ ଧ, ମତେ କିସ କହୁଛୁ ଧର।
ଚା ଚା।
ଏ ଭାଇ,
ବେ କିସ ହେଲା?
ଭାଇ ମୁଁ ଟେକି ପାରୁନାହିଁ ଟୋଟାଲି।
ବେ ମୁଁ ନିଜେ ଟେକିବ,
ଭାଇ, ଟିକେ ବଳ ଖର୍ଚ୍ଚ କର।
ମୁଁ ଖର୍ଚ୍ଚ କରିପାରୁନି।
ଭାଇ, ଗୋଟେ ହାତରେ ଜାଲ ଧ, ଗୋଟେ ହାତରେ ଜାଲ ଧ। ଭାଇ, ତା ଜାଲ ଭିତରେ ଯେତିକି ମାଛ ଥିବ ମୁଁ ଧରି ନଉଛି, ତୁ କଟୁରିଆ ମାଛ ଗୁଡାକୁ କୁଡ଼ିବ। ଆଉ
ହଉ ହଉ।
ଖାଲି ଖାଲି ଡରୁଛୁ କେନେ କହ ତ?
ବେ ମୋ କାର୍ଡ ଯଦି କିସ ରହିଥିବ ନା, ମୋର ଅଛି ଗୋଟେ ଡର।
ବେ ଯାହା ରହିଥିବ ଏକା କଚାଡ଼ିକାରେ ତାକୁ ମାରିଦେବି। ତୁ ଖାଲି ଖାଲି ସରକା ହଉଛୁ କେନେ?
ମାରିଦବୁ ମାରିଦବୁ ଧର, ମାରିଦବୁ ଦେଖ।
ହଁ ବେ ହଁ, ନହେଲେ ତ ମଥା ଉପରେ କଚାଡ଼ି ଦେବି।
ମୁଁ ଏଇପଟେ ପଳେଇଯିବି କେନେ, ମୁଁ ଏଇପଟେ ଯିବି।
ର ର ର ର ଭାଇ, ତା ଜାଲି ଭିତରେ ହାତ ମାରି ଦେଇଛି।
କରିଦେଇଛୁ ତ?
ହଁ, ମାରିଦେମି।
ର।
ବେ ରୋ, ଏ ବେ ରୋ, ମୁଁ ଏଠି ମାରିବି ତତେ ଏଠି ମାରିବି।
ସେଇଟା।
ହଁ, ଏଠି ମାରିବି, ମାରିଦେମି।
ମାର ବେ ର।
ଏ ଭାଇ, ଏ ଭାଇ, ଏଟା ତାର ତୁଳ ତାନି ଗଠା ନା। ବେ ଭାଇ, ସେଟା ଚିକ୍ ଚିକ୍ ଡାକୁଛି ବେ।
ବେ ଏଟା ଗୋଟେ ଘଣ୍ଟ।
ବେ ଘଣ୍ଟ ନା ଚଢ ଚଢି ଦେ ତ ଦେ।
ଝାନ, ସେ ଘଣ୍ଟ ନୁହେଁ, ସେ ହେଉଛି ଶିଙ୍ଗ ମାଛିର ମନସା। ତୁମେ ସେ ଘଣ୍ଟକୁ ନେଇ ତୁମ ମାଙ୍କୁ ଦେଲେ, ସେ ପୂଜା କଲେ ତୁମ ଗୋଟେ ବିରାଟ ଧନୀ ହୋଇଯିବ।
କିସ କହୁଛୁ
ବେ ମୁଁ କିଛି କହୁନାହିଁ, ତୁଇ କହୁଛୁ ସବୁ କଥା ଦେଇକି ମତେ ଆସିକି ପଚାରୁଛୁ।
ବେ? ମୁଁ କିଛି କହିନାହିଁ।
କହିନ ଆ ତାହେଲେ ସେ କଙ୍କଡ଼ା ଖାତରେ ପାଣି ପିଉଛି ଜାଣ।
ନା ବେ। ବେ କଙ୍କଡ଼ା ଗାତରେ ପାଣି ପଶେ ନା ହଡ଼ାଡ଼ ମଡ଼ାଡ଼ ରହି ପଶେ। ବେ ସିଆଡ଼େ କଣ କହିଲା ଶୁଣିଛୁ?
କିଏ କିସ କହିଲା?
ବେ ଘଟ ମୋ ମନସା ଘଟ, ଏ ଘଟକୁ ନେଇ ମାକୁ ଦେଲେ, ମା ପୂଜା କଲେ, ଆମେ କାଳେ ବିରାଟ ବଡ ଧନୀ ହେଇଯିବୁ।
ହଉ, ସତ କହୁଛ ଭାଇ?
ହଁ ବେ।
ଇଏ ଭାଇ, ଚା ଏ ଘଟକୁ ନେଇ ମାଙ୍କୁ ଦବା, ମା ପୂଜା କରନ୍ତୁ, ନହେଲେ ଖତ ଗାଡ଼ିକି ପକେଇ ଦିଅନ୍ତୁ।
ହଉ ଚା ଚା।